ଶିବଲିଙ୍ଗ କେବଳ ଏକ ପଥର ନା ତାହାର ଭିତରେ ଲୁଚିଛି ସମଗ୍ର ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ସତ୍ୟ? ଆଜି ମଧ୍ୟ ଅନେକ ଲୋକ ଶିବଲିଙ୍ଗର ଅସଲ ଅର୍ଥ ଜାଣନ୍ତି ନାହିଁ। କିଏ କହେ ଏହା ଏକ ମାତ୍ର ପ୍ରତୀକ, କିନ୍ତୁ ପୁରାଣ କହେ ଏହା ହେଉଛି ଅନନ୍ତ ଶକ୍ତିର ରୂପ। ଅନେକ ଲୋକ ଭାବନ୍ତି ଶିବଲିଙ୍ଗ ମାନେ କେବଳ ଏକ ପୂଜାର ବସ୍ତୁ, କିନ୍ତୁ ସତ୍ୟ ତାହାଠାରୁ ଅଧିକ ଗଭୀର। ସଂସ୍କୃତରେ ଲିଙ୍ଗର ଅର୍ଥ ଚିହ୍ନ କିମ୍ବା ପ୍ରତୀକ। ଅର୍ଥାତ୍ ଶିବଲିଙ୍ଗ ହେଉଛି ସେହି ଅନନ୍ତ ଶକ୍ତିର ପ୍ରତୀକ, ଯାହାର ନା ଆରମ୍ଭ ଅଛି ନା ଶେଷ ଅଛି। ଏହା କେବଳ ଏକ ମୂର୍ତ୍ତି ନୁହେଁ, ଏହା ସୃଷ୍ଟି ଓ ବ୍ରହ୍ମାଣ୍ଡର ଶକ୍ତିର ପ୍ରତୀକ। ପୁରାଣରେ ଏକ ଅଦ୍ଭୁତ କଥା ମିଳେ। ଏକଥର ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ବିବାଦ ହେଲା, କିଏ ସବୁଠାରୁ ଶ୍ରେଷ୍ଠ। ବିବାଦ ଏତେ ବଢ଼ିଲା ଯେ ସମଗ୍ର ବ୍ରହ୍ମାଣ୍ଡ କମ୍ପିବାକୁ ଲାଗିଲା। ସେତେବେଳେ ହଠାତ୍ ଆକାଶରୁ ଏକ ଭୟଙ୍କର ଅଗ୍ନିସ୍ତମ୍ଭ ପ୍ରକାଶ ପାଇଲା। ତାହାର ଶେଷ କେଉଁଠି, ଆରମ୍ଭ କେଉଁଠି, କେହି ଦେଖିପାରୁନଥିଲେ। ବିଷ୍ଣୁ ବରାହ ରୂପ ନେଇ ତଳକୁ ଗଲେ, ବ୍ରହ୍ମା। ସେତେବେଳେ ସେହି ଅଗ୍ନିସ୍ତମ୍ଭ ମଧ୍ୟରୁ ପ୍ରକାଶ ପାଇଲେ ମହାଦେବ ଏବଂ କହିଲେ, ମୁଁ ହେଉଛି ଅନନ୍ତ, ମୁଁ ହେଉଛି ସୃଷ୍ଟି, ମୁଁ ହେଉଛି ବିନାଶ। ସେହି ଅନନ୍ତ ଅଗ୍ନିସ୍ତମ୍ଭକୁ ହିଁ କୁହାଯାଏ ଶିବଲିଙ୍ଗ। ସେଇଥିପାଇଁ ଶିବଲିଙ୍ଗର ନା ଆରମ୍ଭ ଦେଖାଯାଏ ନା ଶେଷ, କାରଣ ମହାଦେବ ସ୍ୱୟଂ ଅନନ୍ତ। ଆଶ୍ଚର୍ଯ୍ୟର କଥା ହେଉଛି କି କିଛି ବିଜ୍ଞାନୀମାନେ ମଧ୍ୟ କହନ୍ତି, ବ୍ରହ୍ମାଣ୍ଡର ଶକ୍ତି ଗୋଲାକାର ଓ ଅନନ୍ତ ରୂପରେ ଘୁରୁଛି ଏବଂ ଶିବଲିଙ୍ଗର ଆକାର ମଧ୍ୟ ସେହି ଶକ୍ତିକୁ ପ୍ରତୀକ କରେ। କିଛି ପୁରାତନ ମନ୍ଦିରରେ ଶିବଲିଙ୍ଗର ଉପରେ ସଦା ପାଣି ପଡ଼ିଥାଏ। କୁହାଯାଏ ମହାଦେବଙ୍କ ଶକ୍ତିକୁ ଶାନ୍ତ ରଖିବା ପାଇଁ। ଆଜି ମଧ୍ୟ ଅନେକ ଲୋକ ଶିବଲିଙ୍ଗର ଅର୍ଥକୁ ଭୁଲ ବୁଝନ୍ତି, କିନ୍ତୁ ପୁରାଣ ଅନୁସାରେ ଏହା କେବଳ ଏକ ଦେବତାଙ୍କ ରୂପ ନୁହେଁ, ଏହା ହେଉଛି ସୃଷ୍ଟି, ଶକ୍ତି ଓ ଅନନ୍ତ ବ୍ରହ୍ମାଣ୍ଡର ପ୍ରତୀକ। ତେଣୁ ପରବର୍ତ୍ତୀ ଥର ଯେତେବେଳେ ଆପଣ ଶିବଲିଙ୍ଗ ସାମ୍ନାରେ ଦଣ୍ଡାୟମାନ ହେବେ, ମନେ ରଖନ୍ତୁ, ଆପଣ କେବଳ ଏକ ପଥର ସାମ୍ନାରେ ନୁହେଁ, ଆପଣ ଦଣ୍ଡାୟମାନ ଅଛନ୍ତି ସମଗ୍ର ବ୍ରହ୍ମାଣ୍ଡର ଅନନ୍ତ ଶକ୍ତି ସାମ୍ନାରେ। ହର ହର ମହାଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ ଏବଂ ଏମିତି ଅଦ୍ଭୁତ ରହସ୍ୟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।